ପ୍ରିୟ ଶ୍ରୋତାବୃନ୍ଦ, ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ନମସ୍କାର ଜଣାଇ ହିତବାଣୀର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛୁ। ଆଜିର ବିଷୟବସ୍ତୁ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ। ସାଧୁ ପାଉଲ କଲସୀୟ ପତ୍ର 2 ଅଧ୍ୟାୟର 2 ପଦରୁ 3 ପଦ ମଧ୍ୟରେ ଲେଖନ୍ତି, ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନରେ ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି। ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି। ପବିତ୍ର ଗ୍ରନ୍ଥ ବାଇବଲର ସଲମନଙ୍କ ହିତୋପଦେଶ 29 ଅଧ୍ୟାୟ 18 ପଦରେ ଲେଖାଯାଏ, ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। ଜ୍ଞାନୀ ସଲମନ ରାଜା ଯୁବ ସମାଜକୁ ଉପଦେଶ ଦେଇ ଲେଖନ୍ତି ହିତୋପଦେଶ 1 ଅଧ୍ୟାୟର 1 ପଦରୁ 6 ପଦରେ, ରାଜା ସଲମନଙ୍କ ହିତୋପଦେଶ ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକକୁ ସତର୍କତା ଓ ଯୁବା ଲୋକକୁ ବିଦ୍ୟା ଓ ପରିଣାମଦର୍ଶିତା ଦେବାକୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ପୁଣି ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କ ଗୂଢ଼ ବଚନ ବୁଝିପାରିବ। ପ୍ରିୟମାନେ, ଏହି ଅଂଶରେ ସଲମନ ରାଜା ଜଣେ ଜ୍ଞାନୀ, ଈଶ୍ୱର ଜ୍ଞାନରେ ପରିପୂର୍ଣ୍ଣ ହୋଇ ଯୁବ ସମାଜକୁ ଏହି ପ୍ରକାର ଗୋଟେ ଆଧ୍ୟାତ୍ମିକ ବାର୍ତ୍ତା ଦେଇଅଛନ୍ତି, ଯେପରି ଯୁବ ସମାଜ ଏ ବର୍ତ୍ତମାନ ପିଢ଼ି ଏ ପାପ ଜଗତରୁ ନିଜକୁ ରକ୍ଷା କରି ଈଶ୍ୱରଙ୍କ ନିମନ୍ତେ ଗୋଟେ ଆଧ୍ୟାତ୍ମିକ ଦର୍ଶନ ପାଇ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ଯିବେ, ଯେପରି ସେମାନଙ୍କର ଜୀବନ ଆଉ ଧନ୍ୟ ହେବ। ଏହି ଉପଦେଶ ଅନୁସାରେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆମେ ଦେଖୁ, ହିତୋପଦେଶ 1 ଅଧ୍ୟାୟ 7 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟର ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଉପଦେଶ ତୁଚ୍ଛବୋଧ କରନ୍ତି। ଆଜି ଜଗତରେ ଅନେକ ପ୍ରକାରର ଲୋକମାନେ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କର ବିଷୟକ ଜ୍ଞାନରୁ ସେମାନେ ଚାହାନ୍ତି ନାହିଁ। ସେମାନେ ସାଂସାରିକ ମନା ହେଇ ଜଗତରେ ଜୀବନଯାପନ କାଟନ୍ତି। ସେମାନଙ୍କର ଜୀବନରେ ଐଶ୍ୱରିକ ଦର୍ଶନ ନଥାଏ, ଚିନ୍ତା ନଥାଏ ଏବଂ ଆଗାମୀ ଭବିଷ୍ୟତ କ'ଣ ଯେ ହେବ ସେ ବିଷୟରେ ସେମାନେ ଚିନ୍ତା କରନ୍ତି ନାହିଁ। ମାତ୍ର ଏଇ ଜଗତରେ ଯେତେ ଦିନ ଅଛନ୍ତି, ସେମାନେ ଭାବନ୍ତି ଆମେ ଖାଇବା, ଆମେ ରହିବା, ପିନ୍ଧିବା, ବଢ଼ିବା ଆଉ ଶେଷରେ ମରିଯିବା, ଏହା ହିଁ ଶେଷ ହେଇଯିବ। ମାତ୍ର ପ୍ରିୟମାନେ, ବାଇବଲ ସେଇ ପ୍ରକାର କୁହେ ନାହିଁ। ବାଇବଲରେ ଏପରି ବିଷୟ ଲେଖା ଅଛି, ଯାହା ଦେଖାଯାଏ ଯେ ଲୋକମାନେ କେମିତି ପରିତ୍ରାଣ ପାଇ ଈଶ୍ୱରଙ୍କ ନିକଟକୁ ଯିବେ। ସେଥିଲାଗି ପବିତ୍ର ଗ୍ରନ୍ଥ ଧର୍ମଶାସ୍ତ୍ର ବାଇବଲରେ ବହୁତ ଗୁଡ଼ିଏ ବିଷୟ ଆପଣମାନେ ପାଇପାରିବେ। ଯେତେବେଳେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ ଯେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଏଇ ଭୟ ହେଉଛି ଗୋଟେ ଦର୍ଶନ। ସଦାପ୍ରଭୁଙ୍କୁ ଭୟ କରିବା, ସଦାପ୍ରଭୁଙ୍କ ଜ୍ଞାନକୁ ପ୍ରାପ୍ତ ହେବା, ଏହା ସମସ୍ତେ ପାଇପାରିବେ ନାହିଁ। ମାତ୍ର ଯେଉଁମାନେ ଖୋଜନ୍ତି ଜ୍ଞାନ ପାଇବା ପାଇଁ, ସେମାନେ ଈଶ୍ୱରଙ୍କ ଜ୍ଞାନକୁ ପାଇପାରିବେ, ଈଶ୍ୱରଙ୍କ ଦର୍ଶନକୁ ପାଇପାରିବେ। ମାତ୍ର ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶ ତୁଚ୍ଛବୋଧ କରନ୍ତି। ସଂସାରରେ ଅନେକ ଲୋକ ଆଜି ଅଛନ୍ତି, ଯେଉଁମାନେ ଜ୍ଞାନକୁ ଉପଦେଶକୁ ତୁଚ୍ଛବୋଧ କରନ୍ତି। ସେମାନେ ସାଂସାରିକ ଭାବରେ ଏ ଜାଗତିକ ମନା ଜୀବନ କାଟିଥାନ୍ତି। ଜ୍ଞାନୀ ସଲମନ ଲେଖନ୍ତି, ଜ୍ଞାନ ରାସ୍ତାରେ ଉଚ୍ଚ ସ୍ୱରରେ ଡାକେ, ସେ ଛକ ସ୍ଥାନମାନଙ୍କରେ ଆପଣା ରବ ଶୁଣାଏ, ସେ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକେ, ନଗର ଦ୍ୱାରର ପ୍ରବେଶ ସ୍ଥାନରେ ଓ ନଗରର ମଧ୍ୟରେ ଆପଣା ବାକ୍ୟ ଉଚ୍ଚାରଣ କରି କହେ, ହେ ନିର୍ବୋଧ ଲୋକମାନେ, କେତେ କାଳ ମୂର୍ଖତାକୁ ଭଲ ପାଇବ? ହେ ନିନ୍ଦୁକମାନେ, ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି, ମୁଁ ଆପଣା ବାକ୍ୟ ସବୁ ତୁମମାନଙ୍କୁ ଜଣେଇବି। ଯେହେତୁ ମୁଁ ଡାକିଲି, ପୁଣି ତୁମେମାନେ ମନା କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲା ନାହିଁ।
ମାତ୍ର ତୁମେମାନେ ମୋହର ସମସ୍ତ ଉପଦେଶ ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗକୁ ଚାହିଁଲ ନାହିଁ। ଏହେତୁ ମୁଁ ମଧ୍ୟ ତୁମମାନଙ୍କ ବିପଦ ବେଳେ ହସିବି, ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି। ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମମାନଙ୍କର ଆଶଙ୍କା ଉପସ୍ଥିତ ହେବ ଓ ଘୂର୍ଣ୍ଣିବାୟୁ ପରି ତୁମମାନଙ୍କର ବିପଦ ଆସିବ, ଯେତେବେଳେ କ୍ଲେଶ ଓ ବେଦନା ତୁମମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମୋତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋର ଅନ୍ୱେଷଣ କରିବେ, ମାତ୍ର ମୋର ଉଦ୍ଦେଶ୍ୟ ପାଇବେ ନାହିଁ। କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ସେମାନେ ମୋହର କୌଣସି ଉପଦେଶ ଗ୍ରହଣ କଲେ ନାହିଁ ଓ ମୋହର ସମସ୍ତ ଅନୁଯୋଗକୁ ହେୟ ଜ୍ଞାନ କଲେ। ଏଥିପାଇଁ ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୋଗିବେ ଓ ଆପଣା ଆପଣା କୁପରାମର୍ଶ ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ହଁ, ନିର୍ବୋଧମାନଙ୍କର ବିପଥ ଗମନ ସେମାନଙ୍କୁ ବିନାଶ କରିବ ଓ ଅଜ୍ଞାନମାନଙ୍କର ଆତ୍ମତୃପ୍ତି ସେମାନଙ୍କୁ ସଂହାର କରିବ। ମାତ୍ର ଯେଉଁ ଲୋକ ମୋର କଥା ଶୁଣେ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ତେଣୁ ଏହି ସ୍ଥାନରେ ପ୍ରିୟ ପ୍ରଭୁ ଯୀଶୁଙ୍କର ଗୋଟିଏ ବାକ୍ୟ ମୋର ମନେ ପଡ଼େ, ଯାହା ପ୍ରଭୁଙ୍କର ବାକ୍ୟ ମାଥିଉ ସୁସମାଚାର ତାର 5 ଅଧ୍ୟାୟ ଆଉ 8 ଆଉ 9 ପଦରେ ଲେଖାଯାଏ, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ବାଣୀ ଶୁଣୁ, ସେଇ ବାଣୀକୁ ଯେତେବେଳେ ଆମେ ଗ୍ରହଣ କରୁ, ଆଉ ସେ ବାଣୀ ଆମର ଜୀବନରେ ଏତେ ଆନନ୍ଦ ଦିଏ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟର ଆଜ୍ଞାକାରୀ ହେଇଥାଉ। ଯେଉଁମାନେ ବାକ୍ୟର ଆଜ୍ଞାକାରୀ ହୁଅନ୍ତି ନାହିଁ, ସେମାନଙ୍କର ନିରାଶ ହତାଶର ଜୀବନ ଆସିଥାଏ, ସେମାନଙ୍କର ଜୀବନରେ ଶାନ୍ତି ନଥାଏ। ମାତ୍ର ଶାନ୍ତିଦାତା, ଜ୍ଞାନଦାତା ହେଉଛନ୍ତି ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରି କୁହନ୍ତି ମାଥିଉ ଲିଖିତ ସୁସମାଚାର ତାର 11:28 ପଦରେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଜ୍ଞାନ ଡାକୁଛି। ସେ ଜ୍ଞାନ ସ୍ୱରୂପ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ। ତେଣୁ ଆଜି ପ୍ରଭୁ ଯୀଶୁଙ୍କର ଆହ୍ୱାନକୁ ଯଦି ଆପଣମାନେ ଶୁଣିବେ, ତାହେଲେ ଆପଣମାନେ ଆତ୍ମାରେ ଶାନ୍ତି ପାଇବେ। ସେଥିଲାଗି ପ୍ରଭୁ ଯୀଶୁ କୁହନ୍ତି ଯେ ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖନ୍ତି, କରିନ୍ଥୀୟ 1 ଅଧ୍ୟାୟ 24 ପଦରେ, ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୂତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। 30 ପଦରେ ଲେଖନ୍ତି, କିନ୍ତୁ ତାହାଙ୍କ ହେତୁ ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ, ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ପ୍ରଭୁଙ୍କର ମହିମା ହଉ। ଆଜି ଆମେ ଏଇ ବାକ୍ୟ ଯୋଉ ଶୁଣିଲୁ, ଜାଣିଲୁ, ଏହାକୁ ଆମେ ନିଜର ଜୀବନରେ ଆମେ ଗ୍ରହଣ କରିବାକୁ ଚେଷ୍ଟା କରିବା, ବୁଝିବା, ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଆମେ ଶାନ୍ତି, ଆନନ୍ଦ, ମୁକ୍ତି ପାଇପାରିବା। ପ୍ରଭୁଙ୍କର ମହିମା ହଉ।